ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଯେତେ ତୀବ୍ର ହେଉଛି, ରାଜନୈତିକ ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ନେତା କର୍ମୀ ଖରାକୁ ଖାତିର ନକରି ପ୍ରଚାରରେ ମାତିଛନ୍ତି। ଦୀର୍ଘ ଦିନ ଧରି ଝୁଲେଇ ରଖିବା ପରେ ବିଜେଡି ବିଜେପି ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ନିମନ୍ତେ ପ୍ରାର୍ଥୀ ଘୋଷଣା କରିଛନ୍ତି। ବିଜେଡି ତିନିଥର ବିଧାୟକ ଭେଟରାନ୍ ଜିତୁ ମିତ୍ରଙ୍କୁ ଟିକଟ ନ ଦେଇ ରାଜେନ୍ଦ୍ର ସାହୁଙ୍କୁ ପ୍ରାର୍ଥୀ କରିଛି, ଯେଉଁଥିପାଇଁ ଜିତୁ ମିତ୍ରଙ୍କ ସମର୍ଥକ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଏଠି ବିଜେଡି ଦୁଇ ଭାଗରେ ବିଭକ୍ତ ହେବାକୁ ଯାଉଛି। 2019ରେ ଉଭୟ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଯିବାରୁ ଜିତୁ ମିତ୍ରଙ୍କୁ ଖୋର୍ଦ୍ଧା ଓ ରାଜେନ୍ଦ୍ର ସାହୁଙ୍କୁ ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ କରାଯାଇଥିଲା। 2014ରେ ଜିତୁ ମିତ୍ରଙ୍କୁ ବିଜେଡି ଟିକଟ ନ ଦେବାରୁ ସେ ସ୍ୱାଧୀନ ଭାବେ ଲଢ଼ିଥିଲେ, ଯେଉଁଥିପାଇଁ 2019ରେ ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା। ସେହିପରି ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ତଥା ଉପସଭାନେତ୍ରୀ ବାସନ୍ତୀ ମହାପାତ୍ର ମଧ୍ୟ ବିଜେଡି ଟିକଟ ଲବିରେ ଥିଲେ। ତାଙ୍କୁ ଟିକଟ ଦେବା ପାଇଁ ବିଜେଡି ଭୁବନେଶ୍ୱରରେ ଏକାଧିକ ଥର ତାଙ୍କ ସହ ମିଟିଂ କରିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଦଳ ତାଙ୍କୁ ଟିକଟରୁ ବଞ୍ଚିତ କଲା, ଯାହା ଖୋର୍ଦ୍ଧା ଗଣିତ ଓଲଟିଗଲା। ବିଜେଡିରେ ଆଶାୟୀ ହତାଶ ହେବା ପରେ ସେମାନଙ୍କ ଗତି ଉପରେ ଦଳ ନଜର ରହିବ। ବିଜେଡି ପରି ବିଜେପି ମଧ୍ୟ ଟିକଟକୁ ନେଇ ବିସ୍ଫୋରକ ପରିସ୍ଥିତି ସୃଷ୍ଟି କରିଛି। କାଳୁ ଖଣ୍ଡାୟତରାୟଙ୍କୁ ଟିକଟ ନ ଦେଇ ପ୍ରଶାନ୍ତ ଜଗଦେବଙ୍କୁ ଦଳ ଟିକଟ ଦେଇଛି। ଟିକଟ ଦୌଡ଼ରେ ଥିବା କାଳୁ, ରଶ୍ମି ମହାପାତ୍ର, ରାମନାରାୟଣ ଦାସ ଅସନ୍ତୋଷ ହୋଇଛନ୍ତି। ଏମାନଙ୍କ ମଧ୍ୟରେ କାଳୁ ସମସ୍ତଙ୍କ ଆଗରେ ଥିଲେ, ଯେଉଁଥିପାଇଁ ଖୋର୍ଦ୍ଧା ବିଜେପି ଶିବିରରେ ମୁଣ୍ଡ ବ୍ୟଥାର କାରଣ ହୋଇଛି। କାଳୁ ତାଙ୍କ ସମର୍ଥକଙ୍କ ମତ ନେଇ ଆଗାମୀ କାର୍ଯ୍ୟକ୍ରମ କରିବେ ବୋଲି ମତ ପୋଷଣ କରିଛନ୍ତି। ବିଜେପି ବିଜେଡିରେ ଏକାଧିକ ଟିକଟ ଆଶାୟୀ ଥିଲାବେଳେ ଦଳ ତାଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି ସ୍ୱାଧୀନ ପ୍ରାର୍ଥୀ। ସେହିପରି ପ୍ରଶାନ୍ତ ଜଗଦେବଙ୍କ ସହ ରହିବେ ବୋଲି ବାହାସ୍ଫୋଟ ମାରୁଥିବା ସୋନାଲି ସାହୁ ଏବେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି। ଉଭୟ ଦଳର ଅନ୍ତଃକନ୍ଦଳ ଫାଇଦା ନେବାକୁ ସୋନାଲି ଚାହିଁ ବସିଛନ୍ତି। ଗତ ନିର୍ବାଚନରେ ଜିତୁ ମିତ୍ର ବିଜେଡି ଟିକଟରେ ଲଢ଼ି 84,553 ଖଣ୍ଡ ଭୋଟ ପାଇଥିଲା ବେଳେ ବିଜେପିରୁ କାଳୁଚରଣ ଖଣ୍ଡାୟତ ରାୟ 74,510 ଖଣ୍ଡ ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ। କଂଗ୍ରେସ ପ୍ରାର୍ଥୀ ସ୍ୱାଗତିକା ପଟ୍ଟନାୟକ 4268 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। 2024ରେ ତିନି ପ୍ରମୁଖ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛନ୍ତି। ଖୋର୍ଦ୍ଧା ଭୋଟର କାହା ସପକ୍ଷରେ ଜନମତ ଦେବେ, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ, ଅନୁରାଗ ଟାଇମ୍ସ।